ଗହମ। ଗହମକୁ ଆମେମାନେ ଇଂଲିଶରେ କ'ଣ କହିବା? ୱିଟ୍। ୱିଟ୍ ମିନ୍ସ ଗହମ, ୱିଟ୍। ବଟ୍ ଯଦି ଗହମର ଅଟାକୁ ଆମେ ଏଠି କ'ଣ କହିବା? ହୋଲ୍ ୱିଟ୍ ଫ୍ଲାୱାର ମିନ୍ସ ଗହମ ଅଟା, ହୋଲ୍ ୱିଟ୍ ଫ୍ଲାୱାର। ସେମିତି ଆମେ ଜାଣିଛେ କି ଚାଉଳର ଇଂଲିଶ ରାଇସ୍। ରାଇସ୍ ମିନ୍ସ ଚାଉଳ। ବଟ୍ ଯଦି ଆମେମାନେ କହିବା ଚାଉଳର ଅଟା, ରାଇସ୍ ଫ୍ଲାୱାର ମିନ୍ସ ଚାଉଳ ଅଟା। ନେକ୍ସଟ ଆସୁଛି ମୁଢ଼ି। ମୁଢ଼ିକୁ ଆମେ ଇଂଲିଶରେ କ'ଣ କହିବା? ପଫ୍ଡ ରାଇସ୍ ମିନ୍ସ ମୁଢ଼ି, ପଫ୍ଡ ରାଇସ୍। ନେକ୍ସଟ ଶାଗୁ। ଶାଗୁର ଇଂଲିଶ ସାଗୋ। ସାଗୋ ମିନ୍ସ ଶାଗୁ। ନେକ୍ସଟ ମକାର ଅଟା। ମକାକୁ ଆମେମାନେ କର୍ନ କହିଥାଉ ବା ମେଜ୍ ବି କହିଥାଉ। ସେମିତି ମକାର ଅଟାକୁ ମେଜ୍ ଫ୍ଲାୱାର ମିନ୍ସ ମକାର ଅଟା, ମେଜ୍ ଫ୍ଲାୱାର। ନେକ୍ସଟ is ସୁଜି। ସୁଜିକୁ ଆମେମାନେ ଇଂଲିଶରେ କ'ଣ କହିବା? ସେମୋଲିନା। ସୁଜି ମିନ୍ସ ସେମୋଲିନା। ସେଇଭଳି ଆମେ ବେସନକୁ ଇଂଲିଶରେ କ'ଣ କହିବା? ବେଙ୍ଗଲ ଗ୍ରାମ ଫ୍ଲାୱାର। ବେସନ ମିନ୍ସ ବେଙ୍ଗଲ ଗ୍ରାମ ଫ୍ଲାୱାର। ଚୁଡ଼ାର ଇଂଲିଶକୁ କହିପାରିବା ବିଟନ୍ ରାଇସ୍ ବା ଫ୍ଲାଟନ୍ ରାଇସ୍ ମାନେ ଚୁଡ଼ା। ଡାଲିକୁ ଆମେ ଇଂଲିଶରେ କ'ଣ କହିପାରିବା? ସେ ଯେଉଁ ପ୍ରକାର ଡାଲି ହେଉ, ଡାଲିକୁ କହିପାରିବା ପଲ୍ସ ମାନେ ଡାଲି। ସେମ୍ ଯଦି ଆମେ ଏଠି କହିବା ଗୋଟା ମୁଗ, ଗୋଟା ମୁଗକୁ green gram whole, green gram whole, green gram ମୁଗ। ଗୋଟା ପାଇଁ ଏଠି ୟୁଜ୍ କରିବା ହୋଲ୍ ବା ମୁଗ୍ ବିନ୍ସ ବି କହିପାରିବା। ସେମିତି ଫାଳ ମୁଗକୁ କ'ଣ କହିବା? Green gram split. Split what? Split ମାନେ ଫାଳ। ଓକେ। ରାଜମା। ରାଜମାକୁ ଇଂଲିଶରେ କ'ଣ କହିବା? Red kidney beans. Red kidney beans ମାନେ ରାଜମା। ଗୋଟା ବିରି। ବିରିକୁ ଏଠି ଇଂଲିଶରେ କହିବା black gram. Black gram means ବିରି। ବଟ୍ ଗୋଟା ପାଇଁ ଆମେ ଏଠି କ'ଣ ୟୁଜ୍ କରୁ? Whole. Black gram whole means ଗୋଟା ବିରି। ସେମ୍ ଯଦି ଆମେ କହିବା ଫାଳ ବିରି, ଫାଳ ବିରିକୁ ଇଂଲିଶରେ କହିବା black gram split. Black gram split means ଫାଳ ବିରି। ସେମିତି ହରଡ଼ ବା ହରଡ଼ ଡାଲି। ହରଡ଼ ଡାଲିକୁ ଇଂଲିଶରେ କ'ଣ କହିବା? ପିଜନ୍ ପିଜ୍ ବା ରେଡ଼୍ ଗ୍ରାମ। ପିଜନ୍ ପିଜ୍ ବା ରେଡ଼୍ ଗ୍ରାମ। ସେମିତି କୋଳଥ ବା କୋଳଥ ଡାଲିକୁ ଆମେ ଇଂଲିଶରେ କ'ଣ କହିବା? ହର୍ସ ଗ୍ରାମ। ହର୍ସ ଗ୍ରାମ ମାନେ କୋଳଥ ବା କୋଳଥ ଡାଲି। ସେମିତି ଝୁଡ଼ଙ୍ଗ ବା ଝୁଡ଼ଙ୍ଗ ମଞ୍ଜି, ତାକୁ ଇଂଲିଶରେ କ'ଣ କହିବା? କାଓ ପିଜ୍ ବା ବ୍ଲାକ୍ ଆଇଡ୍ ପିଜ୍। ଗହମର ଦଲିଆକୁ ଆମେ କ'ଣ କହିବା? ବ୍ରୋକେନ୍ ହ୍ୱିଟ୍ ବା କ୍ରାକ୍ଡ ହ୍ୱିଟ୍। ଚଷୁ ବା କୁଣ୍ଡା, ତାକୁ ଆମେ ଇଂଲିଶରେ କ'ଣ କହିବା? ବ୍ରାନ୍। ବ୍ରାନ୍ ମାନେ ଚଷୁ ବା କୁଣ୍ଡା। ନେକ୍ସଟ ବାଜରା। ବାଜରାକୁ ଆମେ କ'ଣ କହିବା? Pearl millet. Pearl millet ମାନେ ବାଜରା। ସେମିତି ବାଜରାର ଅଟାକୁ ଆମେ ଇଂଲିଶରେ କ'ଣ କହିବା? Pearl millet flour. Pearl millet flour ମାନେ ବାଜରାର ଅଟା। ନେକ୍ସଟ ଯ। ଜର ଇଂଲିଶ ମାନେ ହେଉଛି ବାର୍ଲେ। ବାର୍ଲେ ମାନେ ଜ। ଓକେ। ଓଟ୍। ଓଟ୍ ଯେଉଁ ଆସୁଛି, ତାର ଓଡ଼ିଆ ମାନେ ବି ଜ। ଜ ମିନ୍ସ ଓଟ୍। ନେକ୍ସଟ ହେଉଛି ରାଗି। ରାଗିର ଇଂଲିଶ ମିନିଂ ହେଇଯିବ କି ଫିଙ୍ଗର ମିଲେଟ୍। ଫିଙ୍ଗର ମିଲେଟ୍ ମାନେ ରାଗି। ରାଗି ମିନ୍ସ ଫିଙ୍ଗର ମିଲେଟ୍। ସୋରିଷର ଇଂଲିଶ ମିନିଂ ହେଉଛି ମଷ୍ଟାର୍ଡ଼। ମଷ୍ଟାର୍ଡ଼ ମିନ୍ ସୋରିଷ। ଫେସି। ଫେସିର ଇଂଲିଶ ମିନିଂ ହେଇଯିବ linseed. Linseed means ଫେସି। କାବୁଲି ଚଣା, ହ୍ୱାଇଟ୍ ଚିକ୍ ପିଜ୍। ଚଣାର ଯଦି ଇଂଲିଶ ଆମେ ଏଠି କହିବା ଚିକ୍ ପିଜ୍, ବଟ୍ ଯଦି କାବୁଲି ଚଣା କହିବା ତାହେଲେ white chick peas. White chick peas means କାବୁଲି ଚଣା। ସେମିତି ଯଦି ଆମେ କହିବା କଳା ଚଣା, କଳା ଚଣାକୁ ଇଂଲିଶରେ କହିବା black chick peas. Black chick peas, କଳା ଚଣା ବା କଳା ବୁଟ। ବୁଟ ଡାଲି। ବୁଟ ଡାଲିକୁ ଆମେ ଇଂଲିଶରେ କ'ଣ କହିବା? Bengal gram split and skin. ବୁଟ ଡାଲିକୁ ବି ଆମେ ବେଙ୍ଗଲ ଗ୍ରାମ ସ୍ପ୍ଲିଟ୍ କହିପାରିବା। ସ୍କିନ୍ଡ କହିଲେ ଆ ଦେହରେ କିଛି ଚୋପା ନାହିଁ, ସେଥିପାଇଁ ସ୍କିନ୍ଡ। ଓକେ। ମଟର। ମଟରକୁ ଆମେ ଇଂଲିଶରେ କ'ଣ କହିବା? White peas beans.
ହ୍ୱାଇଟ୍ ପିଜ୍ ବିନ୍ସ ମାନେ ମଟର। ସୋୟାବିନ୍। ସୋୟାବିନ୍ର ଇଂଲିଶ ସେଇ ସେମ୍ ରହିବ କି? ସୋୟାବିନ୍। ସୋୟାବିନ୍ର ଯେଉଁ ମଞ୍ଜି, ତାକୁ ଆମେ ସୋୟାବିନ୍ କହିବା। ରାଶି। ରାଶିକୁ ଆମେ ଇଂଲିଶରେ କ'ଣ କହିବା? Black sesame seeds. Black sesame seeds. ଯେହେତୁ ରାଶି କଳା, ତାହାକୁ ଆମେ ବ୍ଲାକ୍ ସେସାମି ସିଡ୍ସ ବୋଲି କହିବା। ଯଦି ଆମେ କହିବା ଖସା, ଖସାକୁ ଇଂଲିଶରେ କହିବା white sesame seeds. White sesame seeds ମାନେ ଖସା।